ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ। ସକାଳୁ ସକାଳୁ ଆଜି ଆପଣ ଜାଣିଥିବେ ଆମର ଲଘୁଚାପ ହେଇଛି। ଆଜି 15 ତାରିଖ ଯେହେତୁ ବର୍ଷା ହେଉଛି, ତ ବର୍ଷା ପାଗରେ ଆମେ ସୁନଲି, ମୁଁ ଆଉ ଆମର ଡ୍ରୁମ୍ କାଳିଆ ଅଛନ୍ତି। ତ ଆଜି ଟିକେ ଆମେ ପ୍ଲାନିଂ କରୁଛୁ ସକାଳୁ ଟିକେ ଅଣ୍ଡା ଆଉ ମ୍ୟାଗି କରିବା ପାଇଁ, କାରଣ ଆଜି ଗୁରୁବାର। କିନ୍ତୁ ଆମର ଅବଧୂତ କନ୍ତିଆ ମଠ ଦୀକ୍ଷା, ଆମର ସେସବୁ କିଛି ନାହିଁ। ଅଣ୍ଡା ମ୍ୟାଗି ଟିକେ କରିବା। ଗରମ ଅଲରେଡ଼ି ହେଇଯାଇଛି। ମ୍ୟାଗି ଏପଟରେ ସବୁ କିଣା ହେଇକି ପଳେଇ ଯାଇଛି ସବୁ ଆଇଟମ୍, ଆଉ ସେ ସଫଳ ଜରରେ ଅଣ୍ଡା ପଇଛି। ମିସ୍ତ୍ରୀ ଆମର ଆଜି ସୁଲନି କରିବେ ମ୍ୟାଗି, ଅଣ୍ଡା ମ୍ୟାଗି। ସୁନଲି, ଭଲ ନହେଲେ ତମ ଟିକେ ଖୋରାକି ହେବ।
ପାଣି ଗରମ ହଉନି।
ପାଣି ଗରମ ହଉନି, ଇଏ ଅଣ୍ଡା କ'ଣ ମ୍ୟାଗି କରିବ ମୁଁ ଜାଣିପାରୁନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁ ଭାଇମାନେ ଆମର, ତ ପ୍ଲିଜ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଛୋଟ ଭାଇର ଚ୍ୟାନେଲଟା, ସେଇ ହିସାବରେ ଆପଣ ଟିକେ ସବସ୍କ୍ରାଇବ୍ କରିବେ। ଆଉ ତ ପ୍ରୋସେସିଂ, ଅଣ୍ଡା ମ୍ୟାଗି ପ୍ରୋସେସିଂଟା ଆପଣ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ସାଙ୍ଗେ ଦେଖିବେ। ଏବେ ଆମର ମ୍ୟାଗି ସୁନେଲି ସବୁ କଟିଂ କରି ମସଲା ସବୁ ଗୋଟେ ଜାଗାରେ ରଖ। ପାଣିଟା ଗରମ ହେଉଛି।
ପାଣି ଗରମ ହେଇଗଲାଣି।
ଗରମ ହେଇଗଲାଣି, ଆଉ କାଢ଼ି ଦିଅ ପାଣି। କ'ଣ ତମ ହାତ ତାତୁନି? ତମେ କହୁଛ ଗରମ ହେଇଗଲାଣି। ହଉ, କଣ୍ଟିନ୍ୟୁ କର, ଭଲ ଲାଗିବା ଦରକାର, ନହେଲେ ତେରେ କେଟେ ଥା ହବ। ଓଜାଡ଼ିଲ ଆଗେ ଗୋଟେ ଟ୍ରାଏଲ୍ ନେଲ, ଦେଖିବା।
ତମେ ଜଣେଇଲେ ସଫଳ ଖାଇବା।
ଇଏ ପିଲାଟା ସଫଳ ଖାଇଲେ ହିଁ ଝାଡ଼ା ଯିବ। ଦେଖନ୍ତୁ, ଆଉ ବୋଉ କହିଛି ସଫଳ ଖାଇଲେ ଝାଡ଼ା ଯିବ, ପେଟ କ୍ଲିୟର ହେବ। ଯେଉଁ ଭାଇମାନଙ୍କର ଆମର କ୍ଲିୟର ହେଉନି, ୟା ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ସୁନଲି ଆମର ରେଡ଼ି କରିଦେଲା। କାଳିଆ ପିଆଜ ଆମର କାଳିଆ କାଟିକି ଆଣିଛି। କାଳିଆ, ପିଆଜ ତୁ କାଟିଛୁ ନା କିଏ କାଟିଛୁ? ତୁ କାଟିଛୁ? ଇଏ ହେଇରେ, ଇଏ କହୁଛି ମୋତେ ଆସିନି ଅଣ୍ଡା। ହଁ, ତେଲ ପକା, ତେଲ ପକା ସୁଲନି, ତେଲ ପକା। ବାସ୍ ବାସ୍, ଏ ହୋଇଛି।
ପିଆଜ, ମସଲା ପତ୍ର ପକେଇ ଜାଳିବୁ, ତାପରେ ମ୍ୟାଗି ପକେଇବୁ, ତାପରେ ମ୍ୟାଗି ତ ହେଇସାରିବନି। ମ୍ୟାଗି ଉପରେ ଅଣ୍ଡା ପକେଇବୁ, ତାପରେ ଏଇଟା
ଅଣ୍ଡା ବାଡ଼େଇ ପକା ସବୁ।
ତାପରେ କ'ଣ ହବ?
ତାପରେ ଆମ ମ୍ୟାଗି ମସଲା ରହୁଛି, ସ୍ୱାପ କରିଦବ।
ଫୁଟା ପକା।
ସ୍ୱାପ।
ଅଲଗା ପ୍ରକାର ଆସି ଫଟେଇବ। ଚିକେନରେ କୁରକୁଟା ପକେଇଲେ କୁରକୁରି ଫାଟିବ।
10 रुपए दे तुरतरे।
हैं?
10 रुपए दे तुरतरे।
10 रुपए दे।
तुरतरे।
की चीज है?
तुरतरे।
ହଁ, ତେଲ ପଡ଼ିଲା, ହଁ।
2 ଚାମଚରୁ 2.5 ଚାମଚ ପକେଇଲେ।
ତେଲ, ବାସ୍। ହଁ, ତାପରେ?
ଆଉ ପିଆଜ ତ କାଟି ଦେଇଛ?
ଆଜ୍ଞା।
ଠିକ ଅଛି, ପିଆଜ।
ହଁ।
ଆମର ଯୋଉ ମସଲା ପତ୍ର ରହୁଛି, ତାକୁ ଘିନି ଆଣିବା, ଶୁଖିଲା ପକେଇବା ଆମେ।
ଅଣ୍ଡା ସିଝେଇ ଥୁଆ ହେଇଛି।
ତାକୁ ଘିନି ଆଣିବା। ଅଣ୍ଡାଟା ଫଟେଇକି ରେଡି କର।
ଅଣ୍ଡାଟା କୋଉଥିରେ ଫଟେଇବେ? ଡାଇରେକ୍ଟ କଡ଼େଇରେ ବାଡ଼େଇବି?
ନାଇଁ।
ମୋ ଆଞ୍ଜୁଳାରେ ଫଟଉନୁ, ମୋ ଆଞ୍ଜୁଳାରେ।
ତାଟିଆରେ କେମିତି କରିବି?
କିଏ ତମ ସପଟା ବାଟିବାକୁ କାଇଁ ବୁଦ୍ଧି
ତାଟିଆରେ ପାଟିରେ ପୁରୀ କାମୁଡ଼ିକିରି ନାଳ କାଢ଼ି ପକଉନୁ।
କରୁନୁ, ଅଣ୍ଡା ଭଳିଆ ହଉଛି, ଟମାଟୋ ଗୁଡ଼ା କେମିତି କରିବୁ?
ନାଇଁ, ତମ ନାଇଁ ବାପା।
ହଁ।
ଏଟାର ସ୍ପିଡ ଭାଗ ରହୁଛି।
ହଁ।
कौन है ये लोग? कहां से आते हैं?
ସ୍ପିଡ ଭାଗ ଅଣ୍ଡା ଭାଙ୍ଗି ପକାଅ।
ହଁ।
ଏଟା ମୁଁ ଚଲେଇବି।
ହଁ।
ଆଉ ଅଳ୍ପ ଟିକେ ଅଛି, ଖାଲି ସ୍ପିଡ ଭାଗ ପକା ହବ ତାକୁ।
ଓହୋ।
ଏଥର ଜଲ୍ଦି ବ୍ଲାଇଣ୍ଡ କଲା। କଢ଼େଇ ଧର, କଢ଼େଇ ବାହାରି ପଳେଇବ କୁହ।
କଡ଼େଇ ବାପା, ଭାଇ, କଡ଼େଇ ଛୋଟିଆ ଗ୍ୟାସରେ ନ ବାହାରି ଯାଏ। କଡ଼ା ମିସ୍ତ୍ରୀ ସବୁ ନାଗିଲେ। ବାସ୍ ବାସ୍, ଖେଳ କରି ଚାଲ। ଏଇରେ ଏମିତି କଣ ଅଣ୍ଡା ସବୁ ଭଙ୍ଗାଯାଏ? ତ ଅଣ୍ଡା ପାଟିରେ ପୁରୀ କାମୁଡ଼ିକି କାଢ଼ି ପକଉନୁ।
ସେ କପଡ଼ା ଧରି ଚଢାର କୁହ ନା, କଢ଼େଇ ବାହାରି ପଳେଇବ ତ।
ମିସ୍ତ୍ରୀ ମିସବିହେଭ, ମିସ୍ତ୍ରୀ ରାଗିଗଲେ, ଇଗୋ ହର୍ଟ ହେଲା।
चला जा भोसड़ी के तेरी माँ की।
କେମିତି ଖାଇବ? ମାଳ ଅଣ୍ଡା ପକେଇଗଲେ ମ୍ୟାଗି ପକେଇ ମୁଁ ଦେଖିବି।
ଇଏ ଆଜ୍ଞା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସାଲୁ ବାଲୁଆ ଛୁଆ, ବୁଝିପାରିଲେ? ଖାଲି ସୁଲୁ ସୁଲୁ କୁଲୁ କୁଲୁ ସବୁବେଳେ।
This is a helper. Training ଦିଆଯିବ।
କିଏ?
This is helper.
This is helper.
ହଁ, ହେଲ୍ପର।
ହେଲ୍ପରଟା ଠିକ ସେ କହୁନୁ।
ହେଲ୍ପର।
ହେଲ୍ପ।
ହେଲ୍ପ।
ହେଲ୍ପର, ସରି ସରି, ଏସବୁ ଶିଖିନାହିଁ ମୋ ହେଲା କି, ସରି, ହେଲ୍ପର।
सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ହେଲ୍ପ ଟିକେ ଦିନ ଟିକେ ହାଲକା ଟିକେ ଛାଡ଼, ସେ ଗରମ ହଉ। କଡ଼ା ଟିକେ ହେଲେ, କଡ଼ା ଟିକେ ହେଲେ ଭାଙ୍ଗିବ ଟିକେ। ବାସ୍, କରିବାକୁ ପଡ଼ିବନି। ହେଲ୍ପ ପୁରା ରେଡି। ଚିକେନ କୁରକୁରି ବନେଇଲା।
ଅଲରେଡ଼ି ପୁରା ରେଡ଼ି ହେଇଗଲାଣି ପୁରା ଅଣ୍ଡା ଭୁର୍ଜି। ମିସ୍ତ୍ରୀ ଆମର ବନଉଛନ୍ତି। ଚାଲୁ, ଅଣ୍ଡା ଭୁର୍ଜି ରେଡ଼ି। ପାଗଟା ଯେହେତୁ ପୁରା ଆଜି କୋହଲା ଦେଇଛି, ଅଣ୍ଡା ଭୁର୍ଜି ପୁରା ବଢ଼ିଆ ହବ। ଆମର ଆଉ ଗୋଟେ ହେଲ୍ପର ଆସିଲେଣି। ଏ ହେଲ୍ପର ଆମର ଯୋଗାଣରେ ଅଛନ୍ତି।
ରାଙ୍ଗା ଆଣେ ଅଣ୍ଡା କାଢିବା ପାଇଁ।
ଗୋଟେ ରୂପା ପାତ୍ର ଆଣ, ଅଣ୍ଡା କାଢ଼ା ଯାଉ। ଗୋଟେ ରୂପାର ପାତ୍ରରେ ଅଣ୍ଡା କାଢ଼। ଆରେ, ଏଟା ତ ଷ୍ଟିଲ୍ ପାତ୍ର, ତମେ ଏଇଥିରେ ଅଣ୍ଡା କାଢ଼ିବ? ଆରେ, ତମେ ରୂପା ପାତ୍ର ନହେଲେ ପିତ୍ତଳର ହଣ୍ଡା ଆଣିଲନି। ଏଇ ଟୋକାଟା ଅଣ୍ଡା କେମିତି କାଢୁଛି ଦେଖାଯାଉ। ଆରେ, ଡାଇରେକ୍ଟ କଡ଼େଇ ଧରି ଓଜାଡ଼ି ଦେ ରେ ପୁଅ। ଆରେ, ଏମିତି କିସ କରୁଛୁ? ଘରେ କ'ଣ ଅଣ୍ଡା କେବେ କରିନୁ? Wow.
राजा भोसड़ी के।
Okay.
Hi, this is egg bhurji.
Okay. Helper, third helper.
ତେଲ ତେଲରେ କେତେ ବାର ଦେଖିବା। ତେଲ ଯାକ ଥୁଆ ହେଇଛି, ବୋଟଲ ଆଣି ଢାଲୁ ହେଇଯିବ।
ପୁଣି ତେଲ ପକାଅ।
ଆମର ହାତ ନାହିଁ।
ପିଆଜ।
ନେକ୍ସଟ ଟାଇମ୍।
ନା, କହୁନୁ କଣ କରିବୁ?
ଶୁଣ, ଏତେ ମିସ୍ ବିହେଭ କିଛି ଇଗୋ ହକ୍ କରିବୁ।
ଚଢା
ବାଳ ନା।
ଖାଇବୁ ତେଲ ଭଳିଆ।
ଆଚ୍ଛା, ତେଲ ପରିମାଣଟା ଟିକେ କମ୍ ହେଇଛି, ଆଉ ଟିକେ ହାଲକା ତେଲ ମାର।
ହଁ, ତେଲ ବୋଟଲ ଆଣିଲୁ।
2.5 ଚାମଚ କମ୍ ପଡ଼ିଲେ ବି ଚଳିବ। ସେ ଅନୁସାରେ ତାର ଟେଷ୍ଟଟା ଫାଟିକି ବାହାରିବ।
କେମିତି ହବ?
2 ଚାମଚରୁ 2.5 ଚାମଚ ଭିତରେ ତେଲଟା ପଡ଼ିଲେ ଟେଷ୍ଟଟା ଫାଟିକି ବାହାରିବ।
ତେଲ ଫାଟିକି ବାହାରିବ।
ଫାଟିକିରି।
आइए देखते हैं, बैठ मजा आएगा।
ମାନେ କଡ଼େଇ ଫଡ଼େଇ ଫାଟିଯିବ।
ଫାଟିକି ବାହାରିବ।
ଏ ଭାଇ, ଏ ପଳେଇ ଚାଲ, ଗ୍ୟାସ୍ ଫ୍ୟାସ୍ ଫାଟିକି କଣ ବାହାରିବ କହିଲା।
ହେଲ୍ପ।
ଟମାଟୋ ମୋର ଆଣେ।
ଲେଫ୍ଟ ହେଲ୍ପ ଚୁପ୍ ହେଇ ବସିବ।
कौन है ये लोग? कहां से आते हैं?
ଟମାଟୋ ଆଣ ନା।
ଚନ୍ଦନ।
ଗ୍ୟାସ୍ ବନ୍ଦ କରିଦେଇନି।
ଧନିଆ ପତ୍ର ବାଛି।
ଗୋଟେ ସେକେଣ୍ଡ, ଏ ହେଲ୍ପ ନୁହଁ, ଗ୍ୟାସଟା ବନ୍ଦ ଅଛି, ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇ ସେଇଥିପାଇଁ ମୁଁ ଖବର ଚଳେ, ଟିକେ ଟିକେ ଚଳେ, ନ ଚଳିଲେ ହବନି ଗ୍ୟାସଟା।
କେମିତି ଚଢ? ସେଠି ନଗେଇ ଚଢ ନା ଖାଲି ଚଢ?
ଗ୍ୟାସ ବନ୍ଦ, ତୁ କଣ ତେଲ ଗରମ ହବ? ଏରା କୋଉଠୁ ସବୁ ଆଇଛ ମୁଁ ଜାଣିପାରୁଛି। ଗ୍ୟାସ ପାଇଗଲା।
इतनी खुशी, इतनी खुशी मुझे आज तक।
ଗ୍ୟାସ ବନ୍ଦ କଲି।
ଶଳା, ଏତେ ଝାଟିଆ ତମେ।
ନାଇଁ, ଅଛି ଗ୍ୟାସ, ସେ ଷ୍ଟପ୍ କରିଦେଇଥିଲି।
ଏଇ ବାପା କାଳିଆ।
ଏବେ ଆମର ମମି ବି ଟିକେ ମ୍ୟାଗି ଖାଇବେ, ତାଙ୍କ ଦେହ ଅସୁସ୍ଥ। ଏବେ ତାଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ତାଙ୍କୁ ଟିକେ ହେଲ୍ପ କରିକିରି ସେ ଟିକେ ପୁଣି ହେଲ୍ପ କରିବେ। ମାନେ ମୁଁ ମାନେ ଫୁର୍ସତ ହିଁ ନାହିଁ ତାଙ୍କ କତିରୁ।
ଏଇ ସେ ଯୋଉ ପିଆଜ ଟିକେ କଣ କଲୁ ଆଇଲୁ? ମ୍ୟାଗି ଢଳା ହବ ଏଥିରେ। ଇଏଟା ମସଲା ଗୁରା।
ବାସ୍, ସବୁ ଲାଗିଯାଅ।
ଦେ ଦେ ଦେ, କାଟି ଦେ। ଦଉନୁ ତୁ, ପିଆଜ ଢାଳୁନୁ ଏପର୍ଯ୍ୟନ୍ତ।
प्याज डालो, प्याज डालो।
नहीं हुआ है, तेल नहीं हुआ है।
तेल गरम नहीं हुआ?
नहीं, गरम हुआ तो मैं डाल दूंगा।
ये तुम्हारा
ଗାଁରେ କିଏ ରୋଷେଇ କରୁଛି?
ମୁଁ ଗାଁରେ କିଏ ରୋଷେଇ କରିଥିଲି ରେ? ଇଏ ହେଲ୍ପର କଣ ଏମିତି ମିଶିବେ? ହେଲ୍ପର ମିଶିବେ, ଚରୁ ମାରିଦିଅ ତା ଗାଲରେ।
ତେଲ ଗରମ ହେଇନି, ଇଏ ପକେଇଦେଲା, ଏଇ ତେଲ କଞ୍ଚା ତେଲ ଅଛି।
ଓହୋ, ଡ୍ରୁମ୍ କାଳିଆ କେମିତି କାଟୁଛନ୍ତି ମସଲା। ମିସ୍ତ୍ରୀ, ଆପଣଙ୍କ ଡାହାଣ ପାର୍ଶ୍ୱରେ ଏଇ ଯୋଉ ପିଲାଟି ଅଛି, ଆ ନାଁ କ'ଣ?
ତା ନାଁ ହେଉଛି ଚୁଙ୍ଗୁଡ଼ି ଠୁଠୁରି।
राजा भोसड़ी के।
ଚୁଙ୍ଗୁଡ଼ି ଛୁଡ଼ୁ ଛୁଡ଼ୁ।
ତା ନାଁ
ଚିକେନ କୁରକୁରି।
ଚିକେନ କୁରକୁରି ଚୁଙ୍ଗୁଡ଼ି ଠୁଠୁରି।
No, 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 no.
ମୋ ନାଁଟା ହେଉଛି ତ ମ୍ୟାଗି ଆଉ।
ଶଳା, ମ୍ୟାଗି ମସଲାଟା କୋଉଥିରେ ମିଶା ହେଇ ଇଏ ବି ଜାଣିନାହାନ୍ତି। ମିସ୍ତ୍ରୀ, କୋଉଥିରେ ମିଶା ହେଇ, ଟେଲ୍ ମି।
ମିଶିବା ଦରକାର ନାହିଁ। ଅଣ୍ଡାଟା ମ୍ୟାଗିଟା, ଗୋଟେ ସେକେଣ୍ଡ।
ବାଳ ନା।
ଯେତେବେଳେ ଅଣ୍ଡାଟା ପଡ଼ିଯିବ, ମ୍ୟାଗିଟା ପଡ଼ିଯାଇଥିବ, ତା ଦେହରେ ସେ ଟାଇମରେ ତା ଉପରେ ଷ୍ଟପ୍ କରିକିରି ହାଲକା ଟିକେ, ଜଷ୍ଟ ଟିକେ ହାଲକା ପାଣି ଦିଆହବ।
ଏ ମ୍ୟାଗି ସିଝିଯିବ ନା ବାହାରୁ କାଢିଦବା?
ଆବେ ଏ କ'ଣ କରୁଛୁ କିରେ? ଟିଙ୍କା ମାରିକି ଫୋପାଡ଼ି ଦଉଛୁ ମ୍ୟାଗି? ହଁ, ଖେଳ ତ କଲୁ ଆଉ।
ମମି ଆଇଁଷ ଖାଇବେନି।
ପୁଣି ରେ ମିସ୍ତ୍ରୀ ଚେଞ୍ଜ କଣ ହେଇଗଲା?
ଏ ତାଙ୍କୁ କୁହାଯାଉଛି, ଶିଖିବେ ପୁଣି କେମିତି?
ଓ, ଟ୍ରେନିଂ, ଆଙ୍କର ଟ୍ରେନିଂ ପିରିୟଡ଼।
ହଁ, ଟ୍ରେନିଂ ପିରିୟଡ଼।
ଓହୋ।
ଏଇ ସେ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେଇଠି ମସଲା ଫଳି ରେଡି କରିବ, ପିଆଜ ରେଡି କରିବ।
ଏ ପିଲାଟା ଟିକେ ଗାଞ୍ଚା ଲେଖିଆ ଅଛି ଅଧିକା।
ତାକୁ ଟିକେ ଚରୁ ମରା।
ହେଲ୍ପର ଡାକୁଛ, ମାନେ ହେଲ୍ପରକୁ ସର୍ଟ ଡାକୁଛ ହେଲ୍ପ।
ଏତେ ସର୍ଟକଟ୍ ଡାକିଦବ ହେଲ୍ପ ବାସ୍।
ଓ ହେଲ୍ପ, ଏ ହେଲ୍ପ, ହେଲ୍ପ ପୁରା ଖାଇବା ପାଇଁ ଭାରି ବିକଳ ହେଲେ। ଛଡ଼େଇ ଛାଡ଼େଇ ରଖି ଅଣ୍ଡା ପୁରା ମସଲା ଫସଲା ମ୍ୟାଗିର ବାହାର କରି ରେଡ଼ି।
ଏଇଥିରେ ବାହାର କି ମସଲାରେ?
ନା ନା।
ओ my God, बनाओ अच्छे से, वरना तुम्हारी गणिया फाड़ देंगे आज।
ऐसे ही रहने का।
ଗ୍ୟାସ୍ ଆଉ ଟିକେ ବଢ଼େଇ ଦେଲ।
ନାଇଁ ରେ, ଅଳ୍ପ।
डालो, मिर्ची पाउडर डालो बेटा।
ପାଣି ବୋତଲ ନା କଣ?
हाँ।
ରହ, ପାଣି ଆଉ ଜିନିଷ ରହ।
हाँ, मिर्ची पाउडर डाल दो।
ମ୍ୟାଗି ଚିକେନ ମସଲା ଡାଲ।
मैगी चिकन मसाला डालो।
ଚିକେନ ମସଲା। ଏବେ କ'ଣ ପଡ଼ିବ ଆ ପରେ?
इसका ऊपर अभी क्या डालेगा? ଆଉ ଲଙ୍କା ଗୁଣ୍ଡ ପକେଇବୁ?
ଆଉ ଗୋଟେ ଟଙ୍କିଏ ଲୁଣ ହବ।
अरे जलेगा रे शक्ति। था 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 था।
ଟିକେ ଆଉ ଟିକେ ପକାଇବେ।
है।
ପାଣି ଦବ ନା କଣ?
जल दे दो, जल चढ़ाओ, जल चढ़ाओ अभी।
ବାସିଲା ଜଳ ଦେ।
खुशबू आ गया। अच्छा, जल चढ़ाओ।
ଦଉନୁ ପାଣିଟା।
अरे जल चढ़ाओ बेटा।
क्या बोला तूने?
और थोड़ा जल चढ़ाओ। ଦେଖୁଛନ୍ତି ଏ ପିଲାଟା କେମିତି ବିକଳିଆ ହେଇକି କ'ଣ ହଉଛି?
ପକା, କଣ କହିଲୁ? ମସଲା ପକା, ମସଲା ପକା।
ଏଇଟା ବିକଳିଆ ହେଇକିରି କ'ଣ ହଉଛି ଦେଖିଲ।
ଆରେ ଆଗରୁ ବାହାର କରୁଛୁ, ମ୍ୟାଗି ହେଲା ପରେ ଜାଣିଥିଲୁ।
ଆରେ ପଡ଼ିବ।
ଆଉ
ଶଳା କେତେ ମିସ୍ତ୍ରୀ, ଗୋଟାଏ ମିସ୍ତ୍ରୀ ହେଲେ ସିନା ଯାହା ହବ। 12 ମୁରବୀ।
ପାଣି ଦେ।
12 ମୁରବୀରେ ମ୍ୟାଗି, 12 ବୁଲା ମ୍ୟାଗି ହେଇଯିବ ଏଟା।
ସେ ଯୋଉ ପାଣି ଦଉଥିଲି ଦେ।
ଆଗ ଛାଣିକି ମ୍ୟାଗି ପକେଇବା ନୁହଁ?
ଛାଡ଼େ କୁଆଡ଼େ?
ଆଉ ଅଣ୍ଡା ପଡ଼ିବ।
ଅଣ୍ଡା ଅଧା ପଡ଼ିବ, ମ୍ୟାଗି ଅଧା ପଡ଼ିବ, ଅଣ୍ଡା।
ତ ଗାଁରେ କିଏ ବା ରୋଷେଇ କରୁଛି? ଅଣ୍ଡା।
देखा आपने लापरवाही का नतीजा है।
ମ୍ୟାଗି ପାଇଁ ମାଡ଼ ବଡ଼।
कौन है ये लोग? कहां से आते हैं ये?
ହେଲା, ଅଣ୍ଡା ଅଧା ପଡ଼ିବ, ମ୍ୟାଗି ଅଧା ପଡ଼ିବ, ଅଣ୍ଡା ଅଧା ପଡ଼ିବ, ମ୍ୟାଗି ଅଧା ପଡ଼ିବ।
क्या बोला तूने?
ଶଳାଟା ବାଡ଼ି ଖିଆଟା ସବୁ।
ଦୀପ କାହାକୁ? ଆରେ ହେଲା ବା,
ପିଆଜ ଟିକେ ସିଝୁ।
ପିଆଜ ସିଝିବ ଆଉ।
ଡାଲୋ ଇରେ, ଅଣ୍ଡାରେ ଲୁଣ ପକେଇଥିଲ?
ଲୁଣ ପଡୁନି କୋଉ ଲୁଣ ବୋଉ ଆଗରେ କେତେ ପକେଇଥିଲ?
ନା, ଲୁଣ ଜମା ପଡୁନି ଏଥିରେ। ହଳଦୀ ତୁ ପକେଇଥିଲୁ।
ସିଏ କହୁଛି ପକା।
ଇସ୍, ଶଳା ଯଜ୍ଞ ନଷ୍ଟ କରିଥାନ୍ତ ଏବେ ତମେ।
ଲୁଣ ପକେଇଛୁ କଣ?
ନା ନା।
ଆସିବା କହୁଛି।
ଚକଲା କରିନି ତ?
देखा आपने लापरवाही का नतीजा है।
ନା।
ଶଳା 2 ମିନିଟରେ ମ୍ୟାଗି ଶେଷ ହେଇଯାଏ, ଆମର ଆସି 12 ମିନିଟ୍ ହେଇଗଲାଣି, ମ୍ୟାଗି ଶେଷ ହଉନି।
ଇଏ କଣ ମ୍ୟାଗି?
ସବୁ ପକା, ଛାଣି ଆଣ ଭଲସେ।
ଛାଣି ଛାଣି ହଉନି, ଛୋଟ ଛୋଟ ହେଇଗଲା ଆଉ କଣ ହଉଛି?
ବାହାରେ ହାତ
ଛାଣି ହଉନି, ଉପରୁ ଉପରୁ ପାଣି ପିଇଦେ, ପାଣି ପିଇଦେ ଉପରୁ ଉପରୁ।
ଗଳିବନି।
ଓ ମାଇ ଗଡ, ଜଲ ଚଢ଼ାओ, ଜଲ ଚଢ଼ାओ।
ଅଳପ ଦେ, ଅଳପ ଦେ, ଅଳପ ଦେ।
ଏ ଶଳା, ମିସ୍ତ୍ରୀ ବେ, କେତେ ପ୍ରକାର ମିସ୍ତ୍ରୀ ନାଗିଛନ୍ତି ଶଳା। ଏ ଅଣ୍ଡା ଆଜି କ'ଣ ଅଣ୍ଡା ହବ ନା ଏ ଧଣ୍ଡା ହବ? କାଳିଆ, ଏ ତ ବୁଢ଼ୀ ମା ତ ବୁଢ଼ୀ କାଳିଆ, ତ ବୁଢ଼ୀ ମା ଚୁଟି ରକମ ହେଇନି ମ୍ୟାଗି।
ଆଜି କରିବା ଚିକେନ। ମୋ ମା ତ ଥିଲା, ମୋ ମା ଟା ମ୍ୟାଗି ଅଣ୍ଡାଟା ବନେଇ ବଢିଆ ଲାଗେ।
ହେଁ।
ସେଟା ଆମେ ଭୁଲିଗଲୁ।
ଭୁଲିଗଲୁ।
ନା, ଭଲ ବନ୍ଦ ଅଛି।
କୋହଲିଆ କୋହଲିଆ ପାଗଟା ଦେଇଛି। ଆମେ ଟିକେ ଓଲ୍ଡ ମଗ ଆଣିଥିଲେ ମ୍ୟାଗି ସହିତ ଟିକେ ମସ୍ତ ଲାଗିଥାନ୍ତା।
ଓଲ୍ଡ ମଗ, ହଁ, ଆଣୁନା ପଇସା।
ଓଲ୍ଡ ମଗ, ଖାଲି ଓଲ୍ଡ ମଗ ନା, ଓଲ୍ଡ ମଗ ଗୋଲ୍ଡ ରିଜର୍ଭ।
ଓହୋ, ଓ ଶୀତ ଦିନ ଲାଗି କହୁଛୁ କି?
ଆଜ୍ଞା।
ଇଏ ଶଳା ବେଉଡ଼ାଟା ଆଉ।
ଚିକେନ କରିବା, ଚିକେନ କରିବା।
ଚିକେନ କରିବା, ହଁ।
ଅଛି ଆମର ଗୋଟା କୁକୁଡ଼ା ନୁହଁ।
କର।
ଆଉ ଗ୍ୟାସଟା ଭରି 50 ଟଙ୍କା ଗ୍ୟାସ୍ ଭରିଲେ ହେଇଯିବ ଆରାମରେ।
50 ଟଙ୍କା ଗ୍ୟାସ୍ ଭରିଲେ ହେଇଯିବ। ଦେଖନ୍ତୁ, ଇଏ ଆମର ହେଉଛି ପକେଟ୍ ଗ୍ୟାସ୍। ଇଏ ପୁରା 2 ଲିଟରିଆ ଗ୍ୟାସ୍। ଆପଣ ତାକୁ ଯୋଉଠିକି 10 ଟଙ୍କା ବ୍ୟାଗରେ ପୁରେଇ ନେଇପାରିବେ ଆରାମରେ।
ଟିକେ ଗରମ ମସଲା ସୁଲ ନା 2 ଟଙ୍କା ଦେଲେ ଜାଣିଛନ୍ତି।
ଇଏ ହେଲ୍ପ ମତେ ଆସି କହିବ ଗରମ ମସଲା ଆଣିବାକୁ।
ୟା ନାଁ ହେଉଛି କ'ଣ କର?
ପଡ଼ିବ କୋଉଠୁ? ପାଣି ଦଉନ ଟିକେ।
ଆରେ, ୟା ନାଁ ହେଉଛି ଡ୍ରୁମ୍ କାଳିଆ।
ଡୁମ୍ ଡୁମ୍।
ଡ୍ରୁମ୍ କାଳିଆ ଇଏ।
ଆଜି କୋଉ ଯୁଗରେ ଆମର ସକାଳୁ ନିଦ ଭାଙ୍ଗିଥିଲା, ଆମେ ସେଥିପାଇଁ ମ୍ୟାଗି ଅଣ୍ଡା କରି ଖାଇଛୁ।
ଓ ମାଇ ଗଡ୍, ତମେ ଇଏ ମ୍ୟାଗି ଅଣ୍ଡା ନୁହଁ ତ, ବୁଢ଼ୀ ମା ଚୁଟି ଇଏ। ହଁ, ଅଣ୍ଡାଟା डाल दो।
ଅଣ୍ଡା ବିରିୟାନୀ, ମ୍ୟାଗି ବିରିୟାନୀ।
मिस्त्री, इधर देखो, इधर देखो, इधर मेरे से। वाह, धनिया का पत्ता भी डाल दो। अच्छे से बनाओ, वरना तुम्हारे आज खटिया खड़ी करूंगा। बारिश में दौड़ा दौड़ा के आज तुमको मारूंगा, नहीं तो अच्छा नहीं लगा तो।
ଗୋଳାଇ ଦେ।
वाह, मैगी ବନେଇଛି କି!
ପାଣି ଦେ, ପାଣି ଦେ।
ଇଏ ଟୋକାଟାକୁ କିଛି ଆସିନି, ଖାଲି କହୁଛି ପାଣି ଦେ, ପାଣି ଦେ। ଶଳା, ପାଣି ଦେଇ ଦେଇ ତୁ କ'ଣ ପାଣିଆ କରିବୁ? ଏଠି କ'ଣ ଡାଲମା ହଉଛି?
ରଘୁରାଇ, ତତେ ପ୍ରଥମ ମ୍ୟାଗି କାଳିଆ ଖୁଆଇଥିଲା।
ଡ୍ରୁମ୍ କାଳିଆ।
ମ୍ୟାଗି ଅଣ୍ଡା।
ଓ, କାରଣ ତୁ କଅଁଳା ଛୁଆଟା ନା, ସବୁବେଳେ ମ୍ୟାଗି ଅଣ୍ଡା ଖାଅ।
ସକାଳୁ ସକାଳୁ ଶୀତରେ ଆମେ ବାହାରି ପଡ଼ିଲୁ ମ୍ୟାଗି ଅଣ୍ଡା କରି ଖାଇବାକୁ। ଆମର ଦେହ ପୁରା ଭାଇ ସିଏ।
No, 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 no.
କ'ଣ କରିବା ଭଲ ସକାଳୁ?
ସକାଳୁ ସକାଳୁ ଶୀତ ଯୋଉ ଭଳିଆ ହଉଥିଲେ, ଆମର ହଗୁରା ଭାଇ ଘରୁ ଆଇଲେ ଆମ ଗାଁ ଉପରକୁ, କହିଲେ, କାଳନ୍ଦୀ, ଟିକେ ମ୍ୟାଗି ଅଣ୍ଡା କର, ଆମେ ଶୀତରେ ଟିକେ ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ କ'ଣ କରିବୁ ଶଳା?
କହିଲେ, ହଉ ହଗୁରା ଭାଇ, ଆମେ ବି ଦୋକାନ ପାଖରେ ଥିଲା, କିଣି ଆଣି ମ୍ୟାଗି ଅଣ୍ଡା କଲୁ।
ଦେଖେଇଲ ଟିକେ କେମିତି ହେଇଛି।
ମ୍ୟାଗି ଆମର ଅଣ୍ଡା।
ଶଳା ତ ଏ ଘାଣ୍ଟିଆ ହେଇଗଲାଣି। ମ୍ୟାଗି କଣ ଘାଣ୍ଟିଆ ହବ ବେଶୀ ଲାଗୁଛି।
ହେଇପାରୁନି।
ଆରେ, 2 ମିନିଟ୍ରେ କାରଣ ମ୍ୟାଗି ସରି, 14 ମିନିଟ୍ 15 ମିନିଟ୍ ହେଇଗଲାଣି ଭିଡ଼ିଓ ଅଛି।
ସାଙ୍ଗେ ସାଙ୍ଗେ ଉଠେଇ ଦେଇ ଇଏ କ'ଣ?
ଏ କ'ଣ ଖାଲି ଘାଣ୍ଟୁଛନ୍ତି ତା।
ଓକେ, ତାହେଲେ କାଟିଦବା। ହଁ।
ହଁ, ଗରମ ମସଲା ମାରି ଟିକେ ତେଜ କର ଆଞ୍ଚ।
ବନ୍ଦ କରିଦଉଛି ଗ୍ୟାସ୍। ହଁ।
ଓ ମାଇ ଗଡ୍, ଓକେ, ଡନ୍। ମ୍ୟାଗି ଆମର ଶେଷ ହେଇଛି ଏବେ। ମ୍ୟାଗି ଆମର ବନିକିରି ଶେଷ ହେଇଛି। ଏବେ କଢ଼ାକଢ଼ି ଚାଲିଛି ପୁରା। ଗରମ ମସଲା ଫସଲା ପକେଇ ରେଡ଼ି। ଏ ଶଳାଟା ନାଳ ଗଡ଼େଇଲେ ଆମେ ଝାଡ଼ା ହବୁରେ ଖାଇଲେ ରେ।
ଚାମଚ ମାରି ହେଲା।
କ'ଣ ହଉଛି ପୁରା ଖାଇବା ନାହିଁ। ଓହୋ, ଏଗୁଡ଼ା ହଉଛନ୍ତି କ'ଣ ଖାଇବା ନାହିଁ। ହେ ଭାଇ, ମୋ ପାଇଁ ରଖ ଟିକେ। ଏଇ ସତ ଏ ହେ।
ଆବେ।
ମୁଁ ଝାଡ଼ା ହେବି, ତମେ ଖାଇଲେ ଏମିତି ହେଲେ ମାନେ ମୁଁ ଖାଇବିନି। ହଁ, ତ ଚାଲନ୍ତୁ, ଆମେ ବି ଟିକେ ଟ୍ରାଏଲ୍ ନେଇଯିବା।